ସୁଭଦ୍ରାରେ ୮,୦୦୦ ପୁନଃ ସାମିଲ। ସୁଭଦ୍ରାରେ ପୁନଃ ସାମିଲ ହେଲେଣି ୮,୦୦୦ରୁ ଅଧିକ ଆବେଦନକାରୀ। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ ହୋଇଛନ୍ତି। ଏବେ ବି ୨ ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ରରେ ତୁରନ୍ତ ଇ କେୱାଇସି କରିବାକୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ୮,୦୦୦ ପୁନଃ ସାମିଲ ହୋଇଛନ୍ତି। ସୁଭଦ୍ରାରେ ୮,୦୦୦ ପୁନଃ ସାମିଲ ହୋଇଥିବା ସୂଚନା ଆସୁଛି। ତେବେ ୮,୦୦୦ରୁ ଅଧିକ ଆବେଦନକାରୀ ସାମିଲ ହୋଇଛନ୍ତି। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ ହୋଇଛନ୍ତି। ଏବେ ବି ୨ ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ସେମାନଙ୍କୁ ଅସୁବିଧା ହେବ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ରରେ ତୁରନ୍ତ ଇ କେୱାଇସି କରିବାକୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ସୁଭଦ୍ରା ଯୋଜନାକୁ ନେଇ କି ୮,୦୦୦ ପୁନଃ ସାମିଲ ହୋଇଛନ୍ତି, ଆହୁରି କିଛି ସାମିଲ ହୋଇପାରନ୍ତି ନିହାତି ଭାବରେ।
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ୧୫,୦୦୦ରୁ ଅଧିକ ମହିଳା ଯୋଉମାନେ କି ଭୁଲରେ ଅପ୍ଟ ଆଉଟ୍ ଅପସନକୁ ଚୁଜ୍ କରିକି ଏ ପୁରା ପ୍ରକ୍ରିୟାରୁ ବାହାରକୁ ପଳାଇଥିଲେ ଏବଂ ଭୁଲ ବଶତଃ ସେମାନେ କିଏ ଲଗ ଆଉଟ୍ ଭାବିଥିଲା ଏବଂ କିଏ ସବମିଟ ଭାବିଥିଲା, ଏଇଭଳି ଅପସନ ଭାବିକି ଅପ୍ଟ ଆଉଟ୍ ଅପସନକୁ ସେମାନେ ବାଛିଥିଲେ ଏବଂ ଯାହାଫଳରେ ସେମାନେ ପୁରା ପ୍ରକ୍ରିୟାରୁ ବାଦ ପଡିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଭାଗ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ଯାହାପରେ ସରକାର ନିଷ୍ପତ୍ତି ବଦଳାଇଥିଲେ ଏବଂ ଯୋଉମାନେ ଅପ୍ଟ ଆଉଟ୍ ହେଇଛନ୍ତି ସେମାନଙ୍କୁ ଆଉ ଥରେ ଅପ୍ଟ ଇନ୍ ବା ସେମାନଙ୍କୁ ଆଉ ଥରେ ତାଙ୍କ ଅଭିଯୋଗକୁ ଶୁଣିବା ପାଇଁ, ବିଚାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା, ଯୋଉଥିପାଇଁ ପୋର୍ଟାଲରେ ଅପ୍ଟ ଇନ୍ ଅପସନ ମଧ୍ୟ ଗୋଟେ ସୁଯୋଗ ଦିଆଗଲା, ଯୋଉଥିରେ କି ବର୍ତ୍ତମାନ ଯାହା ସୂଚନା ରହିଛି ଯେ ୨ ଦିନ ଭିତରେ ପାଖାପାଖି ୮,୦୦୦ ମହିଳା ଅପ୍ଟ ଇନ୍ ଜରିଆରେ ସେମାନେ ପୁଣି ଥରେ ତାଙ୍କ ଅଭିଯୋଗକୁ ଦାଖଲ କରିଛନ୍ତି, ଯେଉଁମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ, ଏବଂ ପାଖାପାଖି ୮,୦୦୦ ମହିଳା ସୁଭଦ୍ରାରେ ପୂର୍ଣ୍ଣ ସାମିଲ ହୋଇପାରିଛନ୍ତି। ଏ ନିହାତି ଭାବେ ଗୋଟେ ଯୋଉ ମହିଳାମାନେ ବାଦ ପଡିଥିଲେ ତାଙ୍କ ପାଇଁ ବଡ ବଡ ଖୁସି ଖବର। ଏବଂ ବିଶେଷ କରିକି ଆଉ ଯୋଉମାନେ ବି ଅପ୍ଟ ଆଉଟ୍ ହେଇକି ବର୍ତ୍ତମାନ ବି ବାଦ ପଡିଛନ୍ତି, ଯୋଉମାନେ ବି ଅପ୍ଟ ଇନ୍ କରିନାହାନ୍ତି, ସେମାନେ ନିହାତି ଭାବେ ଯେତେବେଳେ ସଙ୍ଗେ ସଙ୍ଗେ ଯଦି ଅପ୍ଟ ଇନ୍ କରୁଛନ୍ତି ତାହେଲେ ସରକାର ମଧ୍ୟ ସେମାନଙ୍କୁ ସାମିଲ କରିବେ। ଏବଂ ୟା ଭିତରେ ଆଉ ଗୋଟିଏ ବଡ କଥା ମଧ୍ୟ ଯାହା କୁହାଯାଉଛି ଯେ ୨ ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା, ସମ୍ପୂର୍ଣ୍ଣ ଯୋଉ ପ୍ରକ୍ରିୟାକୁ ଶେଷ କରିନାହାନ୍ତି। ତେଣୁ ବର୍ତ୍ତମାନ ପୂର୍ବରୁ ବି ଯଦି ଦେଖିବା, ଯୋଉଥିପାଇଁ କି ଚତୁର୍ଥ ପର୍ଯ୍ୟାୟକୁ ଘୁଞ୍ଚେଇବାକୁ ପଡିଥିଲା, ଆପଣ ଜାଣିଥିବେ ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର ଦେବାର ଥିଲା ଏବଂ ଯୋଉଥିପାଇଁ ଜାନୁଆରୀକୁ ଘୁଞ୍ଚାଗଲା ଯେ ୨ ଲକ୍ଷରୁ ଅଧିକ ହିତାଧିକାରୀ ରହିଲେ ଯେଉଁମାନେ କି କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲାନି, ସେଥିପାଇଁ ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲା। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେମାନେ ବାୟୋମେଟ୍ରିକ ଜରିଆରେ କିମ୍ବା ଓଟିପି ଜରିଆରେ ତାଙ୍କର କରିଲେ, ଓଟିପି ଜରିଆରେ ସେମାନଙ୍କର କେୱାଇସି କରନ୍ତୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ରହିଛି ଯେ ଯୋଉ ୨ ଲକ୍ଷରୁ ଅଧିକ ଆବେଦନକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କେୱାଇସି ପ୍ରକ୍ରିୟାକୁ ଶେଷ କଲେ ନାହିଁ, ବାୟୋମେଟ୍ରିକ ଜରିଆରେ ଶେଷ କଲେ ନାହିଁ। ତେଣୁ ସେମାନଙ୍କୁ
ତାମାନେ ସୌମ୍ୟ, ଯେଉଁ ଆବେଦନକାରୀମାନେ ଆବେଦନ କରିଛନ୍ତି କିନ୍ତୁ ଇ କେୱାଇସି କରିନାହାନ୍ତି, ସେମାନେ ଟଙ୍କା ପାଇବାରୁ ମାନେ ବଞ୍ଚିତ ହେବେ ନିହାତି ଭାବରେ।
ଦେଖନ୍ତୁ, ଯୋଉମାନେ ଯୋଉ ଓଟିପି ଜରିଆରେ ଯେତେବେଳେ ପ୍ରଥମେ, ୟା ପୂର୍ବରୁ ଯେତେବେଳେ ପ୍ରଥମେ ଓଟିପି ଜରିଆରେ କରାଯାଇଥିଲା କେୱାଇସି, କିଛି ଲୋକ କେୱାଇସି ଓଟିପି ଜରିଆରେ ମଧ୍ୟ କରାଯାଇଥିଲେ ମୋବାଇଲ ନମ୍ବର ମାଧ୍ୟମରେ। ତେଣୁ ଯାହା ଫଳରେ କି ତାଙ୍କୁ ଯେତେବେଳେ କେୱାଇସି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଯେ କେୱାଇସି ମିସମ୍ୟାଚ ହେଉଛି, କୋଉଠି ଆକାଉଣ୍ଟ ମିସମ୍ୟାଚ ହେଉଛି, ତେଣୁ କରିକି ସରକାର, ଉପମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ବି କହିଥିଲେ ଏବଂ ନିବେଦନ କରିଥିଲେ ଯେ ଯୋଉ ୨ ଲକ୍ଷରୁ ଅଧିକ ଆବେଦନକାରୀ ମାନେ ରହିଛନ୍ତି, ଯେଉଁମାନଙ୍କର ପ୍ରକ୍ରିୟା ବି ଦେଖାଉଛି ଯେ ଅଣ୍ଡର ପ୍ରୋସେସ ରହିଛି ସେମାନଙ୍କର ଆବେଦନ, ତେଣୁ ହୁଏତ ତାଙ୍କର ସେମାନେ ଓଟିପି ଜରିଆରେ କେୱାଇସି କରିଛନ୍ତି, ତାଙ୍କୁ ବାୟୋମେଟ୍ରିକ ଜରିଆରେ କେୱାଇସି କରିବାକୁ କୁହାଯାଇଥିଲା। ସେମାନେ ବାୟୋମେଟ୍ରିକ ଜରିଆରେ ତାଙ୍କର କେୱାଇସି ପ୍ରକ୍ରିୟା ଶେଷ କଲା ପରେ ତାଙ୍କର ଯୋଉ ଆବେଦନ ରହିଛି ଯାଞ୍ଚ ପ୍ରକ୍ରିୟା ଶେଷ
ଇ କେୱାଇସି ପାଇଁ ମଧ୍ୟ ବହୁତ ସମୟ ଲାଗିବନି, କାରଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ସେମାନେ ଇ କେୱାଇସି କରିପାରିବେ, ଏନେଇ ପରାମର୍ଶ ମଧ୍ୟ ଦିଆଯାଇଛି।
ନିହାତି ଉପମୁଖ୍ୟମନ୍ତ୍ରୀ ଏନେଇକି ସ୍ପଷ୍ଟ ଭାବେ ପରାମର୍ଶ ମଧ୍ୟ ଦେଇଥିଲେ, ଯୋଉଥିପାଇଁ ସମୟ ମଧ୍ୟ ଦେଇଥିଲେ। ମୁଁ କହିଲି ଯେମିତି ଯେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ କିସ୍ତି ଦିଆଯାଇଥାନ୍ତା, କିନ୍ତୁ ଯୋଉଥିପାଇଁ ଜାନୁଆରୀକୁ ଘୁଞ୍ଚେଇବାକୁ ପଡିଲା ଏବଂ ସରକାର, ଉପମୁଖ୍ୟମନ୍ତ୍ରୀ ବା ସରକାର ପର୍ଯ୍ୟାପ୍ତ ସମୟ ଦେଲେ ଯେ ପାଖାପାଖି ମାସେ ମଧ୍ୟ ସମୟ ଦେଲେ, ଯୋଉମାନଙ୍କର ଆକାଉଣ୍ଟ ମିସମ୍ୟାଚ ହେଉଛି ବା ଇ କେୱାଇସି ଅପଡେଟ ହେଇନାହିଁ, ବାୟୋମେଟ୍ରିକ ଜରିଆରେ କରିନାହାନ୍ତି, ସେମାନଙ୍କୁ ସମୟ ମଧ୍ୟ ଦିଆଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୨ ଲକ୍ଷ ଆବେଦନକାରୀ ବି ବର୍ତ୍ତମାନ ପର୍ଯ୍ୟନ୍ତ ବାୟୋମେଟ୍ରିକ କେୱାଇସି କରିନାହାନ୍ତି। ତେଣୁ ତାକୁ ପୁଣି ଥରେ ମଧ୍ୟ ଅନୁରୋଧ
ନିହାତି ଯେଉଁ ଆବେଦନକାରୀମାନେ ଅପ୍ଟ ଆଉଟ୍ ହୋଇଥିଲେ ସେମାନେ ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏବଂ ପୁନଃ ସାମିଲ ହୋଇଛନ୍ତି ଆମେ କହିବା। ଏବଂ ଅନ୍ୟପଟେ ଯଦି ଦେଖିବା, ଇ କେୱାଇସି ଯେଉଁମାନେ କରିନାହାନ୍ତି ସେମାନେ ଯଥାଶୀଘ୍ର ଇ କେୱାଇସି କରିନିଅନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।